ନେଲେ କି ନବୀନ? କାରଣ ପାଣ୍ଡିଆନଙ୍କ ଛତ୍ରଛାୟାରେ ରହି ଧରାକୁ ସରାମଣୁଥିବା ବବିଙ୍କୁ ଏବେ ନିରାଶ ହେବାକୁ ପଡ଼ିଛି। ଯାଜପୁର ଜିଲ୍ଲାର ଦୁଇ ନେତା ବବି ଓ ଡ୍ୟାନିଙ୍କ ଭିତରେ ଲାଗିଥିବା ବିବାଦରେ ହସ୍ତକ୍ଷେପ କରିଛନ୍ତି ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ସ୍ଥିତି ପାଣ୍ଡିଆନଙ୍କ ନିୟନ୍ତ୍ରଣ ବାହାରକୁ ପଳାଇବା ପରେ ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରିବା ସହ ଡ୍ୟାନିଙ୍କ ଦାବିକୁ ସମର୍ଥନ କରିଛନ୍ତି। ଆଉ ବବି ଚାହୁଁଥିବା କାର୍ଯ୍ୟ ହେବନି ବୋଲି ସ୍ପଷ୍ଟ କରିଦେଇଥିଲେ। ତେବେ ବିଜେଡିର 24 ବର୍ଷର ସରକାରର ପତନ ପରେ ଦଳରେ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି। ନବୀନ ନିବାସରେ ଯାଜପୁର ଜିଲ୍ଲାର ଦୁଇ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନି ହାତାହାତି ହେବା ଘଟଣା ଏବେ ବିଜେଡି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ବବି ଆଉ ଡାନି ବିବାଦ ଅଣାୟତ୍ତ ହେବାରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଆଉ ଶେଷରେ ବବିଙ୍କୁ ନିରାଶ କରିଛନ୍ତି ନବୀନ। ଯାଜପୁର ଜିଲ୍ଲାର ଦୁଇ ନେତା ବବି ଓ ଡାନିଙ୍କୁ ଡକାଇ ସେମାନଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ପାଣ୍ଡିଆନ ଉଦ୍ୟମ କରିଥିଲେ। କିନ୍ତୁ ପାଣ୍ଡିଆନଙ୍କ ସମ୍ମୁଖରେ ଦୁଇ ନେତା ପରସ୍ପର ବିରୋଧରେ ବର୍ଷିବା ସହ ତୁ ତୁ ମେ ମେ, ଏପରିକି ହାତାହାତି ହେବା ପର୍ଯ୍ୟନ୍ତ କଥା ଯାଇଥିବା ଯାହା ସୂଚନା ରହିଛି। ଗତ ନିର୍ବାଚନରେ ସୁକିନ୍ଦା ଓ କୋରେଇରେ ବିଜେଡି ପ୍ରାର୍ଥୀଙ୍କୁ ହରାଇବା ଉଭୟ ପକ୍ଷରୁ ହୋଇଥିବା ଷଡ଼ଯନ୍ତ୍ରକୁ ନେଇ ମଧ୍ୟ ଦୁଇ ନେତା ପରସ୍ପରକୁ ଦୋଷାରୋପ କରିବା ସହ ବର୍ଷିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।